ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢୁଥିବା ବେଳେ କୋଭିଡ ଆକ୍ରାନ୍ତଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା। ଏହାକୁ ନେଇ ଲୋକସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ସାଂସଦ ସୁରେଶ ପୂଜାରୀ। ପରୀକ୍ଷା, ଅନୁସନ୍ଧାନ ଏବଂ ଚିକିତ୍ସାରେ ବିଜେଡି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ସୁରେଶ ପୂଜାରୀ ଅଭିଯୋଗ କରିଛନ୍ତି। ସେପଟେ ରାଜ୍ୟରେ ଗୁରୁତର ରୋଗୀଙ୍କୁ ଭେଣ୍ଟିଲେଟର ଯୋଗାଇବାରେ ସରକାର ବିଫଳ ହେଉଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି।
ରାଜ୍ୟରେ ବଢ଼ି ଚାଲିଛି ମହାମାରୀ କରୋନାର କାୟା। କୋଭିଡ ଆକ୍ରାନ୍ତଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା। ଓଡ଼ିଶା ସ୍ଥିତି ନେଇ ଲୋକସଭାରେ ଉଦ୍ବେଗ ପ୍ରକାଶ କଲେ ସାଂସଦ ସୁରେଶ ପୂଜାରୀ। ପରୀକ୍ଷା, ଅନୁସନ୍ଧାନ ଏବଂ ଚିକିତ୍ସାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବିଜେଡି ସରକାର। ଭେଣ୍ଟିଲେଟର ନ ପାଇ ମୃତ୍ୟୁ ମୁଖରେ ପଡୁଛନ୍ତି ଗୁରୁତର ରୋଗୀ। ଜୁଲାଇ ଓ ଅଗଷ୍ଟ ପରେ ଚିନ୍ତା ବଢ଼ାଇଛି ସେପ୍ଟେମ୍ବରର ଟ୍ରେଣ୍ଡ। 2 ସପ୍ତାହ ହେଲା ରାଜ୍ୟରେ ପ୍ରତିଦିନ ଚିହ୍ନଟ ହେଉଛନ୍ତି 4000ରୁ ଉର୍ଦ୍ଧ୍ୱ ପଜିଟିଭ। ଆଉ ସରକାରୀ ତଥ୍ୟ ଅନୁସାରେ ଓଡ଼ିଶାରେ ମହାମାରୀ ନେଲାଣି 700ରୁ ଅଧିକ ଜୀବନ। ଏସବୁ ଭିତରେ ରାଜ୍ୟ ସରକାର ବିଭିନ୍ନ କଟକଣା ଲାଗୁ କରିବା ସହ କୋଭିଡ ହସ୍ପିଟାଲ ପ୍ରତିଷ୍ଠା, ହୋମ୍ ଆଇସୋଲେସନକୁ ଗୁରୁତ୍ୱ ଦେଉଛନ୍ତି। ହେଲେ କୋଭିଡ-19 ସଂକ୍ରମିତକୁ ମିଳୁଛି ତ ସଠିକ୍ ଚିକିତ୍ସା? କୋମୋରବିଡିଟିସ୍ ବା ଏକାଧିକ ରୋଗ ଥିବା ସମସ୍ତ ଆକ୍ରାନ୍ତଙ୍କୁ ମିଳୁଛି ତ ଭେଣ୍ଟିଲେଟର ସପୋର୍ଟ? ତେବେ ଏକଥା ଲୋକସଭାରେ ଆଲୋଚନା ବେଳେ ଓଡ଼ିଶାରେ ଦିନକୁ ଦିନ ବିଗୁଡୁଥିବା ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସୁରେଶ। ଏହାସହ ଦିଲ୍ଲୀ ଭଳି ଓଡ଼ିଶାର ଦାୟିତ୍ୱ କେନ୍ଦ୍ର ସରକାର ନିଅନ୍ତୁ ବୋଲି ସାଂସଦ ସୁରେଶ ପୂଜାରୀ ପ୍ରସ୍ତାବ ଦେଇଛନ୍ତି। ସେହିପରି ରାଜ୍ୟରେ ଗୁରୁତର ରୋଗୀଙ୍କୁ ଭେଣ୍ଟିଲେଟର ଯୋଗାଇବାରେ ଦୁର୍ନୀତିର ଗନ୍ଧ ବାରିଛି କଂଗ୍ରେସ।
उड़ीसा का स्वास्थ्य ठीक नहीं है, उड़ीसा में स्थिति बिगड़ गया है। दिल्ली में जैसे सरकार नहीं कर सके तो पूरा का पूरा केंद्र सरकार ने जिम्मेदारी उठाया, उड़ीसा में भी ऐसा करना चाहिए। इलाज नहीं होने के कारण मर रहे हैं उड़ीसा में, वो चिंता का विषय है। तो अगर केंद्र की ओर से पूरा का पूरा रिपोर्ट नहीं मंगाया जाएगा, उड़ीसा का हालत ना टेस्टिंग, ना ट्रेसिंग, ना ट्रीटमेंट सभी में विफल है।
ରାଜ୍ୟ ସରକାର 557ଟି ଲାଇଫ୍ ସେଭିଂ ଭେଣ୍ଟିଲେଟର ଗ୍ରହଣ କରିଛନ୍ତି, ତାହେଲେ କ'ଣ ପାଇଁ ଏଭଳି ଏକ ପାଣ୍ଡାମିକ୍ ସିଚୁଏସନରେ, ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେଉଁଠି ଭେଣ୍ଟିଲେଟର ପାଇଁ ଦୈନନ୍ଦିନ ଖବରକାଗଜର ଶିରୋନାମା ପାଲଟୁଛି, ଭେଣ୍ଟିଲେଟର ଅଭାବରୁ ଆଜି ରୋଗୀ ମୃତ ଅମୁକ ଜିଲ୍ଲାରେ, ଆଜି ଭେଣ୍ଟିଲେଟର ଅଭାବକୁ ଅମୁକ ଡାକ୍ତରଖାନାରେ ରୋଗୀ ମୃତ, ସରକାର କ'ଣ ପାଇଁ କାହା ସ୍ୱାର୍ଥ ଉଦ୍ଦେଶ୍ୟରେ 420 ଭେଣ୍ଟିଲେଟର ଏବେ ସୁଦ୍ଧା ଇନଷ୍ଟଲେସନ କରିନାହାନ୍ତି?
ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ଶାସକ ଦଳ। ଭେଣ୍ଟିଲେଟର କେତେ ରହିଛି ଓ କେତେ ଖାଲି ରହିଛି ତାହାର ଉତ୍ତର ରଖାଯାଇଛି। ପ୍ରକୃତରେ ଯେତେବେଳେ ରୋଗୀ ସଂଖ୍ୟା ବଢୁଛି, କିଛି ତ ଅସୁବିଧା ନିଶ୍ଚିତ ହେବ ବୋଲି ବିଜେଡି କହିଛି। ଯଦି ସରକାର କହୁଛନ୍ତି ହସ୍ପିଟାଲରେ ସବୁ ବ୍ୟବସ୍ଥା ରହିଛି, ତେବେ ରୋଗୀଙ୍କୁ ସେଠାରେ ନ ରଖି କାହିଁକି ଫେରାଇ ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ରୋଗୀ ସଂଖ୍ୟା ବଢୁଛି, କିନ୍ତୁ ଅସୁବିଧା ନିଶ୍ଚିତ ଅଛି। ଏ ଗୋଟିଏ ଅତି ସାଙ୍ଗୀନ ବ୍ୟାପାର ହେଇଛି, ଯାହାକୁ ନେଇକରି ୟାକୁ ପରିଚାଳନା କରିବା। ତା ସତ୍ତ୍ୱେ ଆମର ଉଦ୍ୟମ ରହିଛି କୌଣସି ଲୋକ ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ ନ କରୁ, ଏ ଦିଗରେ ସରକାର ସବୁବେଳେ ତତ୍ପର।
ବହୁ ଜାଗାରେ ଯେଉଁମାନେ ନନ୍ କୋଭିଡ ଲୋକ ମଧ୍ୟ ଡାକ୍ତରଖାନା ଆସୁଛନ୍ତି, ଚିକିତ୍ସାର ଅଭାବ କାରଣରୁ ମରିକି ଯାଉଛନ୍ତି। ସେ ସରକାର ସେଥିପ୍ରତି ଦୃଷ୍ଟି ଦେଉନଥିବା କାରଣରୁ ସରକାର କୋଭିଡ ମ୍ୟାନେଜମେଣ୍ଟରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଫେଲ୍ ହେଇଛନ୍ତି।
ରାଜ୍ୟରେ ଦିନକୁ ଦିନ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ବିରୋଧୀଙ୍କ ଅଭିଯୋଗ ଆଧାରରେ ରୋଗୀଙ୍କୁ କେବେ ସଠିକ୍ ଚିକିତ୍ସା ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।